ଅନୁଗୁଳ ଜିଲ୍ଲା ସରକାରୀ ଡାକ୍ତରଖାନା ଶବଗୃହରୁ ଶବରୁ ଆଖି ଗାଏବ ଘଟଣା ଉପରୁ ପରଦା ହଟୁନି। ସେପଟେ ଗତକାଲି ପୁଣି ଏକ ଶବକୁ ଶବଗୃହରେ ନ ରଖି ବାହାରେ ପକାଇବା ଘଟଣା ଉଠାଇଛି ଅନେକ ପ୍ରଶ୍ନ। ଆଖି ଗାଏବ ଘଟଣାରେ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ତଦନ୍ତ କରିଛନ୍ତି।
କିଏ ନେଲା ଶବର ଆଖି? ଏହାକୁ ନେଇ ଏବେ ବି ଅନୁଗୁଳରେ ଜାରି ରହିଛି ସଂଶୟ। ଖୋଦ୍ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଆଖି ଗାଏବ ଘଟଣାକୁ ନେଇ ଶୁକ୍ରବାର ଘଟିଥିଲା ହଙ୍ଗାମା। ତେବେ ଏହି ଘଟଣାରେ ରହସ୍ୟ ପରଦା ନ ଉଠୁଣୁ ପୁଣି ଘଟିଛି ଅମାନୁଷିକ ଘଟଣା। ସ୍ଥାନୀୟ ଖଣ୍ଡହତାର ଜଣେ ନାବାଳିକାଙ୍କ ଚିକିତ୍ସା ଅବସ୍ଥାରେ ମୃତ୍ୟୁ ଘଟିଥିଲେ ବି ତାର ଶବକୁ ଶବଗୃହରେ ରଖିନଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ। ଫଳରେ ପରିବାର ଲୋକେ ରାତି ସାରା ବାହାରେ ଶବକୁ ଜଗି ରହିଥିଲେ। ସକାଳେ ଗଣମାଧ୍ୟମ ପ୍ରତିନିଧି ଶବର ଫଟୋ ଉଠାଇବା ଦେଖି ତରବରିଆ ଭାବେ ଶବକୁ ନେଇ ରଖାଯାଇଥିଲା ଶବଗୃହରେ। ପରେ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ କରିଥିଲା।
ରାତି ସାରା ଯୋଉ କାନ୍ଦିଲୁ, ସାପ କାମୁଡ଼ିଥିଲା ଯେ ସେ କହିଲେ ଆଉ ଚାବି ନାହିଁ, ଏଇ ରଖିଦେବା। ଆଉ ଆମେ ରଖିଲୁ, ରାତି ସାରା ବସିଲୁ। ଆଉ ସକାଳଠୁ କହିଲା କୋଉଠୁ ଆଣି ରୁମ୍କୁ ଆଣିଲେ ଆସିକି। ଆଉ
ଏହା ବହୁତ ବଡ଼ ନିନ୍ଦନୀୟ କଥା। ଏଠି ଦୁଇଟି କଥା ଯେ ଏବେ ଡାଇରେକ୍ଟର ଆସିଥିଲେ, ଡାଇରେକ୍ଟର କହୁଛନ୍ତି ଯେ ରୋଗରେ ଏମିତି ହେଇପାରେ ଏବଂ ଯେଉଁଠି ଯେଉଁ ଦାୟିତ୍ୱରେ ରହୁଛନ୍ତି ସେମାନେ କହୁଛନ୍ତି ଯେ ପୂର୍ବରୁ ନାକ ଏବଂ ଖଣ୍ଡିଆ ହେବା ଘଟଣା ହେଉ କି ଆଜି ଯେଉଁ ଆଖି ଗାୟବ ଘଟଣା ହେଉ, ତ ଏଭଳି ମୂଷା ଏମିତି କରିପାରେ ବୋଲି। ତ ଏହା ଗୋଟେ ବଡ଼ ଧରଣର ତଦନ୍ତ ହେବାର ଆବଶ୍ୟକତା ଅଛି ଏବଂ ଯାହା ହେଇଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଶବଗୃହଟି ଡାକ୍ତରଖାନା ପରିସରରେ ରହିଥିଲେ ବି ଆଖି ଗାଏବ ଘଟଣାରେ ଡାକ୍ତରଖାନା କର୍ତ୍ତୃପକ୍ଷ ଦୋଷ ଦେଇଛନ୍ତି ପୋଲିସକୁ। କର୍ତ୍ତୃପକ୍ଷ କହିଛନ୍ତି, ଶବଗୃହର ସବୁ ଦାୟିତ୍ୱ ପୋଲିସ ବିଭାଗର। ପ୍ରଶ୍ନ ଉଠୁଛି, ଯଦି ପୋଲିସର ଏହି ଦାୟିତ୍ୱ, ତେବେ ବର୍ଷ ବର୍ଷ ଧରି କେମିତି ଶବଗୃହଟି ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ହାତରେ ଥିଲା? ସେପଟେ ଏ ନେଇ ଆଜି ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଘଟଣାର ତଦନ୍ତ କରିଛନ୍ତି। ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ଆକ୍ଚୁଆଲି ମୋର୍ଚୁଆରୀଟା ହେଉଛି ପୋଲିସ ଦାୟିତ୍ୱ। ଆଚ୍ଛା, ସେମାନେ ଚାବିଟା ରଖିନାହାନ୍ତି, ଆମେ ତାଙ୍କୁ ଚିଠି କରିଛୁ ଆଜି ସେମାନେ ଚାବିଟା ରଖିବେ ବୋଲି। କାରଣ ମର୍ଚୁଆରୀରେ ଆମର ଆକ୍ଚୁଆଲି ନିୟମ ଅନୁସାରେ ଗୋଟେ ବଡି ଯଦି ଆସିଲା, ଆମେ ତାକୁ ରିସିଭ୍ କରିକି, ଯଦି ରିସିଭ୍ ଡେଡ଼୍ ହେବ, ଆକ୍ସିଡେଣ୍ଟ ଆସୁ, ଯେଉଁ ଇଏରେ ଆସୁ, ଆମେ ଏଟା ପୋଲିସ ଇନଫର୍ମେସନ୍ ଦେବୁ। ଦେଲା ପରେ ସେମାନେ ସେଟା ରିସିଭ୍ କରିକି ଆସିଲେ ମର୍ଚୁଆରୀ ଖୋଲିଲେ ଆମେ ଯଦି ରାତିରେ କରିପାରିବୁନି, ତେଣୁ ତାକୁ ତ ରଖିବାକୁ ପଡ଼ିବ। ତେଣୁ ମର୍ଚୁଆରୀଟା ଖୋଲିକି ରଖିବା ଦାୟିତ୍ୱ ତାଙ୍କର।
ଜାଗା ନଥାଏ ଯୋଉଠି ପଶିକି ଖାଇ ଦେଇପାରିବ। ଆଉ କିଛି ଇନଭେଷ୍ଟିଗେସନ୍ ଦରକାର ହେବ, କିନ୍ତୁ ମୁଁ ଯାହା ଭାବୁଛି ଏଥିରେ ମ୍ୟୁଟିଲେସନ୍ ହେଇନଥିବ କେବେ ବି। ଆଉ ଯେହେତୁ ସେ ସିକ୍ ଚାଇଲ୍ଡ ଥିଲା, ଡିହାଇଡ୍ରେସନ୍ ସିଭିୟର ଥିଲା, ଆଖି କୋଟରଗ୍ରସ୍ତ ହେଇଯାଇଥିବ, ଯେଉଁଟା କଭର କରିଥିବ ଲୋଅର ଆଇଲିଡ୍ଟା। ୟୁଜୁଆଲି କର୍ନିଆକୁ କଭର କରିଗଲେ ଆପଣ ଖାଲି ନର୍ମାଲ ଲୋକ ହ୍ୱାଇଟ୍ ପୋର୍ସନଟା ଦେଖେ। ହ୍ୱାଇଟ୍ ପୋର୍ସନ୍ ଦେଖିଲେ ଆମକୁ ଲାଗିବ ଯେମିତି ଆଖିଟା ବାହାରିଛି, ନର୍ମାଲ ଲୋକ ଯାହା ଭାବେ। ତେଣୁ ମୋତେ ଲାଗୁନି ଏଥିରେ ଆଖି ତାର ତଡ଼ା ହେଇଛି। ସତ ହେଇପାରେ ନପାରେ, କିନ୍ତୁ ଯେତେବେଳେ ଗୋଟେ ଲୋକଙ୍କ ମନରେ ଧାରଣା ଆସେ ଯେ ଆମମାନେ କିଛି ନେଗ୍ଲିଜେନ୍ସ କରିଛୁ, ୟା ପରେ ନିଶ୍ଚିତ ରୂପେ ତା ଉପରେ ଆମେ ଆକ୍ସନ୍ ନେବା ଦରକାର।
ପ୍ରକୃତରେ ଶବଗୃହ କାହା ଅଧୀନରେ ରହିବ ତାହା ସ୍ପଷ୍ଟ ନହେଲେ ଆଗକୁ ପୁଣି ଘଟିପାରେ ଏହିପରି ବିପଦ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।